ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଚୁଙ୍ଗୁଡ଼ି ତରକାରୀ ହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ 300 ଗ୍ରାମର ବଡ଼ ଚିଙ୍ଗୁଡ଼ି ନେଇ ଆସିଛୁ। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ିଟାକୁ ବାଛି ନେବା। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ିଟାକୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ତାତି ଆସିଲାଣି। ଏବେ ଧୋଇକି ରଖିଥିବା ଚୁଙ୍ଗୁଡ଼ି ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଚୁଙ୍ଗୁଡ଼ିଟାକୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିଟା ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ିଟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲ ବର୍ତ୍ତମାନ ଆମର ତାତି ଆସିଲାଣି। ବର୍ତ୍ତମାନ ଗୋଟେ ତେଜପତ୍ର ପକାଇଦେବା, ଗୋଟେ ଗୁଜୁରାତି ପକାଇଦେବା, କିଛି ଗୋଟା ଜିରା ଅଳ୍ପ ଫୁଟେଇବା। ଏବେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ପକାଇବା। ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ତାକୁ ପତଳା ପତଳା ସାଇଜ୍ର କାଟିକି ରଖିଥିଲି। ଏବେ ତେଲରେ ପକାଇଦେବା। ପିଆଜଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ପାଇଁ ଆମେ ମସଲାରେ ଏଠି ସବୁ କ'ଣ କ'ଣ ନେଇଛୁ। ଅଦା, ରସୁଣ, ଜିରା, ଧନିଆ, ଲଙ୍କା ଆଉ ଡାଲଚିନି। ଏସବୁ ଆମେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ବାଟିକି ରଖିଥିବା ମସଲାକୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର 30ରୁ 40% ଭଳିଆ କଷି ହେଇଗଲାଣି। ଏଠି ଆମେ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକି ତାକୁ ଚିକଣ କରି ବାଟି ଦେଇଥିଲୁ। ଏବେ ମସଲାରେ ଦେଇଦେବା। ବିଲାତିଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର 50ରୁ 60% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଚିକେନ ମସଲା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା ମସଲା ସହିତ। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ମସଲା ସହିତ ମିକ୍ସ କରିନେବା।
ବର୍ତ୍ତମାନ ମସଲାଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର 80ରୁ 90% ଭଳିଆ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଭାଜିକି ରଖିଥିବା ଚିଙ୍ଗୁଡ଼ିକି। ଏବେ ମସଲାରେ ପକାଇଦେବା। ମସଲା ସହିତ ଚିଙ୍ଗୁଡ଼ିକି ଆମେ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚୁଙ୍ଗୁଡ଼ିଟାକୁ ମସଲା ସହିତ ଫ୍ରାଏ କରିବା ପ୍ରାୟ 2 ମିନିଟ୍ ଭଳିଆ। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଚୁଙ୍ଗୁଡ଼ିଟାକୁ ମସଲା ସହିତ ଫ୍ରାଏ କରିବାର ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ଚୁଙ୍ଗୁଡ଼ିଟା ବି ଏଠି ମସଲା ସହିତ ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଗରମ ପାଣି ଆଡ଼୍ କରିଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଘୋଡ଼ଣୀଟାକୁ ଆମେ କାଢ଼ି ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରଟାକୁ ଚୁଙ୍ଗୁଡ଼ି ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।